ଜୟ ଜଗନ୍ନାଥ, ଜଗନ୍ନାଥ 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 ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ବିଭିନ୍ନ ପରିସ୍ଥିତିରେ ଦର୍ଶନ ଦେଇଛନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାଠି କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ବାଲିଗ୍ରାମର ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀରୁ 400 ମାଇଲ ଦୂରରେ ବାଲିଗ୍ରାମ ନାମରେ ଏକ ଗ୍ରାମ ରହିଛି। ଏକ ନୀଚ ଜାତିରେ ଦାସିଆଙ୍କ ଜନ୍ମ। ସମାଜ ଦୃଷ୍ଟିରେ ସେ ଥିଲେ ଅଛୁଆଁ ତଥା ନୀଚ ଜାତିର। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ପିଲାଦିନୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭାରି ବିଶ୍ୱାସ। ଯୌବନରେ ପଦାର୍ପଣ କରି ଜଣେ ଅତ୍ୟନ୍ତ ଧର୍ମପରାୟଣ ମନ ଲାଗି ସ୍ତ୍ରୀଟିଏ ପାଇଲେ ଦାସିଆ। ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷନ୍ତି ଦୁଇ ପାଣି। ଭକ୍ତ ଦାସିଆଙ୍କ ଅହରହ ଜଗନ୍ନାଥଙ୍କୁ ଭକ୍ତି କରୁଥାନ୍ତି। ଶୟନେ ବସନେ ଜାଗରଣେ ସବୁବେଳେ ତାଙ୍କ ହୃଦୟରେ ଥାଆନ୍ତି ପ୍ରଭୁ ଜଗନ୍ନାଥ। ସେତେବେଳେ ନୀଚ କୂଳରେ ଲୋକମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନ ପାରିବାରୁ ଦାସିଆଙ୍କ ମନରେ ଗଭୀର ଦୁଃଖ ଜାତ ହେଉଥିଲା। ଦାସିଆ ସବୁବେଳେ ମହାପ୍ରଭୁକୁ କହୁଥାନ୍ତି, ମୁଁ ତୁମର ଅଧମ ସନ୍ତାନ। ହେ ପ୍ରଭୁ, ମୋର ସମସ୍ତ ପାପ ଦୂର କରି ମୋତେ ଦର୍ଶନ ଦେଇ ଏଇ ଭବସାଗରରୁ ପାରି କର ପ୍ରଭୁ। ଦିନେ ଧଳା ଯାଉ ସହିତ କଳା ଶାଗ ରାନ୍ଧିଥିଲେ ଦାସିଆଙ୍କ ପତ୍ନୀ। ଧଳା ଯାଉରେ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ସଦୃଶ କିଛି ଶାଗ ଗୋଲ ଗୋଲ କରି ପଡ଼ିଯିବାରୁ ଦାସିଆଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ ପରି ଦୃଶ୍ୟମାନ ହେଲା। ଫଳରେ ଦାସିଆ ହୃଦୟରେ ପ୍ରଚୁର ଭକ୍ତି ଭାବନା ଜାଗ୍ରତ ହେଲା। ଭକ୍ତିରେ ସେ ଜଗନ୍ନାଥଙ୍କ ନାମକୁ ଜପିବାକୁ ଲାଗିଲେ। ଆଖପାଖରେ ଥିବା ଲୋକ ଦାସିଆଙ୍କ ଘର ପାଖରେ ଜମା ହେବାରୁ ଲାଗିଲେ। କିଛି ଲୋକ ଦାସିଆକୁ ପାଗଳ ଭାବିଲେ। କେହି କେହି ଭୂତ ପ୍ରେତ ଲାଗିଛି ବୋଲି କହିଲେ। କିନ୍ତୁ ଦାସିଆ ଯାଉ ଶାଗ ଖାଇବା ପରିବର୍ତ୍ତେ ଭକ୍ତି ଭାବନାରେ ନୃତ୍ୟ କରିବାକୁ ଲାଗିଲା। ସେହି ବାଟରେ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କ ଘର ପାଖ ଲୋକ ଦେଖି ସେଠାରେ ଅଟକି ଗଲେ। ସାଧୁ ସବୁକିଛି ବୁଝିପାରି ଯାଉ କଂସାରୁ ଶାଗତିକ ଅଲଗା କରିଦେଲେ। ଏବେ ଦାସିଆ ଯାଉ ଖାଇଲା। ଏହା ହେଉଛି ଦାସିଆଙ୍କ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଓ ଭାବନାର ଜ୍ୱଳନ୍ତ ଉଦାହରଣ। ରାତ୍ରକାଳରେ ମଧ୍ୟ ଦାସିଆ ଶଯ୍ୟାରୁ ଉଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ସତରେ ମୋ ଉପରେ କ'ଣ ତୁମର କୃପା ହେବ ନାହିଁ? ମୋର ଏ ଚକ୍ଷୁ କେବେ ତୁମକୁ ଦର୍ଶନ କରିବ ନାହିଁ? ପ୍ରକୃତରେ ଭକ୍ତ ହୃଦୟର ଭାବକୁ କେବଳ ଭଗବାନ ସ୍ୱୟଂ ବୁଝିପାରନ୍ତି। ଯେବେ ଭକ୍ତ ହୃଦୟରେ ପ୍ରେମର ବ୍ୟାକୁଳତା ଉଠେ, ସେହି ସମୟରେ ଭଗବାନ ଉପସ୍ଥିତ ହୁଅନ୍ତି। ଦାସିଆକୁ ଜଗନ୍ନାଥଙ୍କ ଦର୍ଶନ ଦେଲେ। ଦାସିଆଙ୍କ ମହାପ୍ରଭୁ ଦର୍ଶନ କରି ଆତ୍ମହରା ହୋଇପଡ଼ିଲେ। ସେହିପରି ଦାସିଆ ପୂର୍ବଦିନ ବୁଣିଥିବା ଲୁଗା ଖଣ୍ଡେ ଧରି ବିକ୍ରି କରିବାକୁ ଗଲେ ଜଣେ ବ୍ରାହ୍ମଣ ଘରକୁ। ବ୍ରାହ୍ମଣ ଲୁଗା ଖଣ୍ଡକ ରଖି ପଇସା ଆଣିବାକୁ ଘରକୁ ଯାଇଥାନ୍ତି। ଏଣେ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ନଡ଼ିଆ ଗଛରେ ପ୍ରବଳ ନଡ଼ିଆ ହେଉଛି। ସୁନ୍ଦର ନଡ଼ିଆ ଶ୍ରୀ ଜଗନ୍ନାଥକୁ ଦେବା ପାଇଁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଦାସିଆ କହିଲେ, ହେ ମହାଶୟ, ଏ ନଡ଼ିଆକୁ ମୋତେ ଦିଅନ୍ତୁ, ତାର ମୂଲ୍ୟ ମୋ ଲୁଗାରୁ କାଟି ନେଇଯାଆନ୍ତୁ। ଦାସିଆଙ୍କ ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆଟିକୁ ବଢ଼ାଇ ଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ନଡ଼ିଆଟିକୁ ଧରି ଘରକୁ ଆଣିଲେ। ଦିନେ ଆଉ ଜଣେ ବ୍ରାହ୍ମଣ ଜଗନ୍ନାଥକୁ ଦର୍ଶନ କରିବାକୁ ପୁରୀ ଯାଉଥିଲେ। ଦାସିଆ ତାକୁ ନଡ଼ିଆଟିକୁ ଦେଇ କହିଲେ, ଆପଣ ଜଗନ୍ନାଥକୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ? ତେବେ ମୋର ଏଇ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ କରିଦେବେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣ ଦର୍ଶନ କରିସାରିଲା ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆଟି ପଠେଇଛି, ଏହା ଗ୍ରହଣ କରନ୍ତୁ ଦୟାପୂର୍ବକ। ଆପଣଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥ ଯଦି ଆପଣଙ୍କ ହାତରୁ ନଡ଼ିଆ ନ ନିଅନ୍ତି, ତେବେ ମୋ ନଡ଼ିଆଟିକୁ ମୋତେ ଆଣି ଫେରାଇ ଦେବେ। ସେହି ଭକ୍ତ ଜଣକ ଦାସିଆଙ୍କ କଥାରେ ହଁ ମାରି ନଡ଼ିଆକୁ ନେଇ ଶ୍ରୀମନ୍ଦିରକୁ ଗଲା। ଶ୍ରୀମନ୍ଦିରରେ ପହଞ୍ଚି ଭଗବାନ ଦର୍ଶନ କରିବା ପରେ ଦାସିଆଙ୍କ ନଡ଼ିଆ କଥା ମନେ ପଡ଼ିଲା। ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲା। ସେଠାରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକି ଦେଇ ବ୍ରାହ୍ମଣ ଜଣକ କହିଲେ, ହେ ମହାପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏ ନଡ଼ିଆଟିକୁ ପଠେଇଛି। ଆଉ ସେ କହିଛି, ଯଦି ସ୍ୱୟଂ ଭଗବାନ ନଡ଼ିଆ ତାଙ୍କ ହାତରୁ ନ ନିଅନ୍ତି, ତେବେ ଏହାକୁ ନେଇ ଦାସିଆକୁ ଫେରେଇ ଦେବି। ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଜଣକ ଠିଆ ହୋଇ ରହିଲେ। କିଛି ସମୟ ପରେ ବ୍ରାହ୍ମଣ ଜଣକ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆଟିକୁ ଅଦୃଶ୍ୟ ହୋଇଗଲା। ଏହି ଅଦ୍ଭୁତ ଘଟଣା ନିଜ ଆଖିରେ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କଲେ ବ୍ରାହ୍ମଣ ଜଣକ। ଭଗବାନଙ୍କ ସଂସ୍ପର୍ଶରେ ବ୍ରାହ୍ମଣଙ୍କର ଭକ୍ତିଭାବ ଖେଳିବାକୁ ଲାଗିଲା। ଗଦଗଦ କଣ୍ଠରେ ଭଗବାନଙ୍କର ସ୍ମୃତି କରିବାକୁ ଲାଗିଲେ। ଏହି ଘଟଣା ଜାଣି ଭଗବାନ ଜଗନ୍ନାଥ ଓ ଦାସିଆଙ୍କ ଭକ୍ତିକୁ ପ୍ରଶଂସା କରିବାକୁ ଲାଗିଲେ ଲୋକମାନେ। ଦର୍ଶକ ବନ୍ଧୁମାନେ, ଏ ହେଉଛି ପ୍ରଭୁ ଜଗନ୍ନାଥ ଓ ଦାସିଆଙ୍କ କଥା। ଦାସିଆ ଭଳି ସମସ୍ତେ ତ ହୋଇପାରିବେନି, ହେଲେ ଦାସିଆ ଭଳି ହେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।